ଜିଲ୍ଲା ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରିଲେ ବିଜେପିର କର୍ମୀ ଓ ତାଙ୍କ ସହ କିଛି ସାଧାରଣ ଲୋକ। ଏମିତିକି ବିଧାୟକ ରାଜା ସ୍ୱାଇଁଙ୍କ ଗାଡ଼ିକୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଲୋକମାନେ। କିଛି ସମୟ ଉତ୍ତେଜନା ଲାଗି ରହିବା ପରେ ପୋଲିସ ରାଜା ସ୍ୱାଇଁଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ, ଯାହାଫଳରେ ରାଜା ସ୍ୱାଇଁ ପଞ୍ଚାୟତ ବୈଠକ ସରିବା ଏମିତି ସ୍ଥିତି ଉପୁଜିଥିଲା। ଆଠଗଡ଼ରେ ରାଜା ସ୍ୱାଇଁଙ୍କୁ ଜୋରଦାର ବିରୋଧ। ତିଗିରିଆ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ବ୍ଲକ ସମୂହରେ ଆଠଗଡ଼ ବିଧାୟକକୁ ବିରୋଧ କରିଛନ୍ତି ଏଭଳି ଭାବରେ ବିଜେପି କର୍ମୀମାନେ। ତେବେ ଏହା ସହିତ ବିଜେପି କର୍ମୀଙ୍କର ନାରାବାଜି, ଠେଲାପେଲା, ବ୍ଲକ ସମ୍ମୁଖରେ ବି ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତିଗିରିଆ ପୁଲିସ ମୁତୟନ ହୋଇଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।